तरह से नमन मैं करूं आपका, किस तरह से नमन मैं करूं। स्वागतम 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 आपका, स्वागतम स्वागतम स्वागतम।
ବ୍ରହ୍ମାକୁମାର ସତ୍ୟାନନ୍ଦ ଶରୀରର ନାମ, ଆତ୍ମା ତ ଆତ୍ମା ଜ୍ୟୋତିବିନ୍ଦୁ। ତ୍ରିମୂର୍ତ୍ତି ଶିବ ଜୟନ୍ତୀ, 90ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ। 90ତମ କାହିଁକି କହୁଛୁ? ପରମାତ୍ମାଙ୍କର ଅବତରଣ ହେଇସାରିଛି। 90ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀରେ ସମସ୍ତଙ୍କୁ ଅଭିନନ୍ଦନ। ପରମ ଜ୍ୟୋତିର୍ମୟ ଶିବ ବାବା ନିଜେ ଅବତରଣ କରିଛନ୍ତି ଏକ ସାକାର ତନ ମାଧ୍ୟମରେ। ସେ ଆଜିକୁ 90 ବର୍ଷ ହେଲା କି ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ, ସତ୍ୟଯୁଗକୁ ଆଣିବା ପାଇଁ ବିଶେଷ ପବିତ୍ରତାର ବାର୍ତ୍ତା ଦେଉଛନ୍ତି ଏବଂ ଆମ ଆତ୍ମା ଦୀପକୁ ପ୍ରଜ୍ୱଳନ କରିବାକୁ କହୁଛନ୍ତି। ଆତ୍ମସତ୍ତାର ଶକ୍ତି ବଢ଼ିଗଲେ ଅଟୋମେଟିକଲି ସବୁ ପ୍ରକାର ଦୁଃଖ ଦରଦ ଚାଲିଯିବ, ଅଶାନ୍ତି ଚାଲିଯିବ। ଦେଖନ୍ତୁ, ମେଡ଼ିସିନ ଦ୍ୱାରା ଶରୀରର ଦରଦ ଚାଲିଯାଇପାରେ, କିନ୍ତୁ ମନର ଦରଦକୁ କେହି ରୋକିପାରିବ? ତେଣୁ ସେ ମନର ଦରଦକୁ ରୋକିବା ପାଇଁ, ମନକୁ ଶାନ୍ତି ଦେବା ପାଇଁ, ମନକୁ ଶକ୍ତିଶାଳୀ କରିବା ପାଇଁ ପରମାତ୍ମା ନିଜେ ଖୁଦ ଅବତରଣ କରି ଏ ବିଶ୍ୱରେ ସମସ୍ତଙ୍କ ମନକୁ ଶାନ୍ତ କରୁଛନ୍ତି ରାଜଯୋଗ ଦ୍ୱାରା। ଏବଂ ଏ ରାଜଯୋଗ ଏବଂ ପବିତ୍ରତା ବଳରେ ସେ ଏ ବିଶ୍ୱରେ ଏକ ସୁଖ ଶାନ୍ତିମୟ ଆନନ୍ଦମୟ ରାଜ୍ୟ ଆଣିବାକୁ ଚାହୁଁଛନ୍ତି। ରାମ ରାଜ୍ୟ କୁହନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ କୁହନ୍ତୁ, ବା ଯେଉଁ ଏକ ସତ୍ୟଯୁଗୀ ପ୍ରସ୍ତାବନା ସେ କରିବାକୁ ଚାହୁଁଛନ୍ତି, ସେହି ଭାବନାରେ ଇଏ 90ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଅବସରରେ ମାନ୍ୟବର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀଜୀ ଏଠି ପହଞ୍ଚିଥିଲେ ଏବଂ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସେ ସୁଚାରୁ ରୂପେ ସଞ୍ଚାଳନ ହେଲା। ତପସ୍ୟା ଧାମର ଉଦ୍ଘାଟନ ହେଲା, ଶିବ ଝଣ୍ଡା ଉତ୍ତୋଳନ ହେଲା, ଚାରା ରୋପଣ ହେଲା ଏବଂ କିଛି ସେ ଆଡ୍ରେସ୍ କଲେ ସମସ୍ତଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ, ବିଧିପୂର୍ବକ ଜୀବନଯାପନ କରିବା ପାଇଁ, ଚରିତ୍ର ନିର୍ମାଣ କରିବା ପାଇଁ, ପବିତ୍ରତା ଆଧାରରେ ଏ ବିଶ୍ୱରେ ଶାନ୍ତି ଆଣିବା ପାଇଁ। ଇଏ ଥିଲା ତାଙ୍କର ଆଜିର ବାର୍ତ୍ତା। ତେଣୁ ଏହି କାର୍ଯ୍ୟକ୍ରମରେ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜସୁନାଖଳା ବ୍ରାଞ୍ଚ ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିଲେ। ଏବଂ ଏସବୁ କାର୍ଯ୍ୟକ୍ରମରେ ପ୍ରକୃତ ଉଦ୍ଦେଶ୍ୟ ସମସ୍ତଙ୍କ ମନ ଭିତରେ ଶିବଶକ୍ତିର ପ୍ରେରଣା। ଆମେ ସମସ୍ତେ ଶିବଶକ୍ତି, ଆମ ଭିତରେ ସେ ପ୍ରେରଣା ଜାଗ୍ରତ ହଉ ଯେ ଆମେ ସମସ୍ତେ ଶକ୍ତିଶାଳୀ ଅବସ୍ଥାରେ ରହିବା, ଯେଉଁ ଆଧାରରେ ମାୟା ବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆମ ଭିତରେ ପ୍ରବେଶ ନ କରୁ। ସେଥିପାଇଁ ରାଜଯୋଗର ସାଧନା ଦରକାର। ସେଥିପାଇଁ ଏକ ତପସ୍ୟା ଧାମ ତିଆରି ହେଲା, ଯେଉଁଠି ରାଜଯୋଗର ଶିକ୍ଷା ଦିଆଯିବ। ଆଶ୍ରମ ଭିତରେ ତ ଅଛି, ପୁରା ଆଉ ଗୋଟିଏ ସ୍ପେଶାଲ ରାଜଯୋଗର ଧାରଣା ପାଇଁ ଏ କାର୍ଯ୍ୟକ୍ରମ ତିଆରି ଚାଲିଥିଲା। ଇଏ ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାର୍ତ୍ତା ଯେ କିପରି ଆମେ ସମସ୍ତେ ଶିବଶକ୍ତି ହେଇ ନିଜ ଜୀବନକୁ ଗଠନ କରିବା ଏବଂ ପବିତ୍ର ଜୀବନଯାପନ ଦ୍ୱାରା ସମସ୍ତଙ୍କୁ ଶକ୍ତି ପ୍ରଦାନ କରି ସତ୍ୟଯୁଗକୁ ଆଣିବା। କଳିଯୁଗ ଯିବ, ସତ୍ୟଯୁଗ ଆସିବ, ଆମ ଭିତରେ ସୁଖ ଶାନ୍ତି ଆନନ୍ଦମୟ ଜୀବନଯାପନ ହେଇପାରିବ। ଏହି ଭାବନାରେ ଆଜିର ଏ କାର୍ଯ୍ୟକ୍ରମ। ଆପଣମାନଙ୍କୁ ବହୁତ ଧନ୍ୟବାଦ। କାଲି ମଧ୍ୟ ଶିବରାତ୍ରି। ଶିବରାତ୍ରି ପ୍ରକୃତରେ କ'ଣ? ରାତ୍ରିର ଅନ୍ଧକାରକୁ ଦୂର କରିବା। ଶିବ ହେଉଛନ୍ତି ଆଲୋକ, ଶକ୍ତିଶାଳୀ, ଯିଏ ହେଉଛନ୍ତି ଅନନ୍ତ ସୂର୍ଯ୍ୟ ସମାନ, ଯିଏ ହେଉଛନ୍ତି କ'ଣ ନା ପ୍ରକାଶ ସ୍ୱରୂପ, ଆନନ୍ଦ ସ୍ୱରୂପ, ବ୍ରହ୍ମ ସ୍ୱରୂପ। ସେ ବ୍ରହ୍ମାନନ୍ଦ ସ୍ୱରୂପ ପରମପିତା ପରମାତ୍ମା ଆମମାନଙ୍କୁ ଶକ୍ତି ପ୍ରଦାନ କରି ଆମ ଭିତରେ ଶକ୍ତି ସଞ୍ଚାର କରୁଛନ୍ତି, ଯେଉଁ ଶକ୍ତି ଆଧାର ଉପରେ ଆମଠୁ ମାୟା ଦୂରୀଭୂତ ହେବ, ପୁଣି ଦୁନିଆରେ ସମ୍ପୂର୍ଣ୍ଣ ସତ୍ୟଯୁଗ ସ୍ଥାପନା ହେଇପାରିବ, ସୁଖ ଶାନ୍ତି ଆନନ୍ଦମୟ ହେଇପାରିବ ସମସ୍ତେ, ଏବଂ ପୁଣି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଏବଂ ରାମ ରାଜ୍ୟ ଏବଂ ଶ୍ରୀକୃଷ୍ଣଙ୍କ ରାଜ୍ୟ ଫେରିଆସିବ। ଏହି ଭାବନାରେ ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମସ୍ତ ଶୁଭକାମନା ଜଣାଉଛି ଏବଂ ଶିବରାତ୍ରିର ବିଶେଷ ବିଶେଷ ଅଭିନନ୍ଦନ ଜଣାଉଛି। ଓମ୍ ଶାନ୍ତି।
ମୁଁ ବ୍ରହ୍ମାକୁମାରୀ ରଶ୍ମିତା। ବର୍ତ୍ତମାନ ସମୟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜସୁନାଖଳା ସେବା ସ୍ଥାନରେ ସେବାରତ ଅଛି। ଆଜିର କାର୍ଯ୍ୟକ୍ରମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଳନ କରୁଅଛି 90ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉତ୍ସବ। ସେ ଶିବ ଜୟନ୍ତୀ ମହୋତ୍ସବରେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଏବଂ ତାଙ୍କ ସାଥିରେ ଆମର ପୁରୀ ତରଫରୁ ଏ ରାଜସୁନାଖଳା ବ୍ରାଞ୍ଚ ପାଳନ ପାଉଅଛି ଏବଂ ପୁରୀ ସବଜୋନ୍ର ଯିଏ ମୁଖ୍ୟ ଅଛନ୍ତି, ନିର୍ଦ୍ଦେଶିକା ଅଛନ୍ତି ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା ମଣି, ସିଏ ମଧ୍ୟ ଆଜି ଉପସ୍ଥିତ ଥିଲେ। ଡକ୍ଟର ସତ୍ୟାନନ୍ଦ ଭାଇଜୀ, ସିଏ ମଧ୍ୟ ପୁରୀରୁ ଆସି ଏଠି ଉପସ୍ଥିତ ଥିଲେ। ଏବଂ ଆଜିର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ବର୍ତ୍ତମାନ ସମୟରେ ଆମେ ସମସ୍ତେ ଶିବରାତ୍ରି ବୋଲି ପାଳନ କରୁଛେ, କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସାରକୁ ଏହି ବାର୍ତ୍ତା ଦେଉଅଛି ଯେ ରାତ୍ରି ନୁହେଁ, ଏହା ହେଉଛି ପରମାତ୍ମାଙ୍କର ସଂସାର ଉପରେ ଦିବ୍ୟ ଜନ୍ମ। ତେଣୁ କାହିଁକି ରାତ୍ରି କୁହାଯାଇଛି ଯେ ସଂସାରର ପ୍ରତ୍ୟେକ ମାନବ କିପରି ଅଜ୍ଞାନ ଅନ୍ଧକାରରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଜ୍ଞାନତା ଦୂରୀଭୂତ ହେଇ।
କିପରି ଜ୍ଞାନର ଆଲୋକ ଆସିବ, ଜ୍ଞାନର ପ୍ରକାଶ ଆମ ଭିତରେ ଆସିଲେ ଆତ୍ମା ଉଜ୍ଜଳ ହେବ, ସେଥିପାଇଁ ଦରକାର ରାଜଯୋଗର ମେଡ଼ିଟେସନ୍ ଏବଂ କିଛି ଆଧ୍ୟାତ୍ମିକ ଶିକ୍ଷା। ତାହା ପରମାତ୍ମା ହିଁ କେବଳ ଦେଇପାରିବେ। କାହିଁକି? ପରମାତ୍ମା ହିଁ ହେଉଛନ୍ତି ପ୍ରକୃତରେ ଜ୍ଞାନର ସାଗର। ତେଣୁ ଜ୍ଞାନର ସାଗର ପରମାତ୍ମା ଆମ ସମସ୍ତଙ୍କୁ ପ୍ରତିଦିନ ଏଇ ଜ୍ଞାନ ଶୁଣାଉଛନ୍ତି, ଯେଉଁ ଜ୍ଞାନ ଶୁଣିବା ଦ୍ୱାରା ଆମ ଜୀବନରେ ଦେବତ୍ୱ ପ୍ରାପ୍ତ ହେଉଅଛି।